ନମସ୍କାର। ଓମ୍ ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଏବଂ ସାନ ବଡ଼ ସମସ୍ତଙ୍କୁ ଉଚିତ ମାନ୍ୟ। ଆମର ଆଜିର ବିଷୟ ହେଲା ସମୁଚିତ ବିଚାର। ସମୁଚିତ ବିଚାର ଉପରେ ମା ତାଙ୍କର ଶିକ୍ଷା ବହିରେ ଥିବା ସମୁଚିତ ବିଚାର ବିଷୟଟିକୁ ପଢ଼ିଲେ। ସେ ପଢ଼ିଲେ, ଆମ ବିଚାରକୁ ବିଭ୍ରାନ୍ତ କରିଦେଉଥିବା ବିଭିନ୍ନ ଉପାଦାନକୁ ପରୀକ୍ଷା କରି ଦେଖିବା ପରେ ମା ପୁଣି ଏହିପରି ମନ୍ତବ୍ୟ ଦେଲେ। ସେ କହିଲେ ଯେ ଯିଏ ଭଲ ଲାଗିବା ଓ ଭଲ ନ ଲାଗିବାର ଉପରେ ରହିଥାଏ, ଯାହାର ବାସନା ଓ ଅଗ୍ରରୁଚିମାନ ତାକୁ କୌଣସି ପ୍ରକାରେ ପ୍ରଭାବିତ କରେ ନାହିଁ ବା ତା ଉପରେ କୌଣସି ପ୍ରଭାବ ପକାଏ ନାହିଁ, କେବଳ ସେଇ ହିଁ ସମ୍ପୂର୍ଣ୍ଣ ନିଷ୍ପକ୍ଷ ଏବଂ ନିରପେକ୍ଷ ଭାବରେ ପ୍ରତ୍ୟେକ ବସ୍ତୁର ବିଚାର କରିପାରିବ। ତାର ଗୋଚରେନ୍ଦ୍ରିୟ ଗୁଡ଼ିକ ମୋହମୁକ୍ତ ରହି, ଏଇଠି ମା ଦେଉଛନ୍ତି, ମୋହମୁକ୍ତ ରହି କାର୍ଯ୍ୟ କରିପାରିବେ, ଠିକ୍ ଯେପରି ଗୋଟିଏ ଭଲ ମେସିନ୍ ପରି। ମା ତିନୋଟି ପର୍ଯ୍ୟାୟରେ ଏହାକୁ କହିଛନ୍ତି। ସେ ପ୍ରଥମେ କହିଲେ ମେସିନ୍ ପରି। ମେସିନ୍ କିପରି? ଯେମିତି ୱାସିଂ ମେସିନ୍ରେ କପଡ଼ା ପକାଇଦେବ, ସେ କ'ଣ ଆଉ ଭାବିବ କି ଏଇଟା ରାଷ୍ଟ୍ରପତିର କପଡ଼ା, ସେଇଟା ସାମାନ୍ୟ ଲୋକର କପଡ଼ା? ସେ ଯେମିତି ସଫା କରିବା କଥା ଠିକ୍ ସେହିପରି ସଫା କରିବ। କିନ୍ତୁ ମା କହୁଛନ୍ତି ଏଇଠି ମେସିନ୍ ପରି କାର୍ଯ୍ୟ କରିବ ନିରପେକ୍ଷ ଭାବରେ, କିନ୍ତୁ ତା ଦେହରେ ନିଜ ମାନେ ସମ୍ପୂର୍ଣ୍ଣ ସଚେତନତା ତା ଦେହରେ ମିଶିକିରି ରହିଥିବ। ତାର ଜୀବନ୍ତ ଏକ ଚେତନାର ପରିଷ୍କାର ଦୃଷ୍ଟି ମଧ୍ୟ ସେଇଥିରେ ସମ୍ମିଳିତ ହେଇଥିବ। ଇଏ ଗଲା ଗୋଟିଏ କଥା। ତାପରେ ମା କହୁଛନ୍ତି ଆମର ଗୋଚରେନ୍ଦ୍ରିୟ ଗୁଡ଼ିକ, ମାନେ ଆମର ମନ, ବୁଦ୍ଧି, ଅନ୍ୟାନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସବୁ ଆମେ ବିଷୟ ଗୁଡ଼ିକ ଆମେ ବୁଝୁ, ଆମେ ସେଇ ଇନ୍ଦ୍ରିୟ ଗୁଡ଼ିକୁ ମୋହମୁକ୍ତ କରି ରଖିବା ଦରକାର। ମା ତାକୁ ମୋହମୁକ୍ତ ଦୃଷ୍ଟି ବୋଲି କହୁଛନ୍ତି। ଏଇଟା ଦ୍ୱିତୀୟ। ମୋହମୁକ୍ତ ହୋଇ ଦେଖିବାର ଅର୍ଥ ହେଉଛି ଏପରି ଭାବରେ ଦେଖିବା ବା ବିଚାର କରିବା ଯେଉଁଥିରେ କି ନିଜ ଆଡ଼ୁ କିଛି ବାହାର କରି ମିଶେଇ ଦେଇନଥିବ, ତାହା ସବୁ ପ୍ରକାର ବ୍ୟକ୍ତିଗତ ବା ନିଜର ପ୍ରତିକ୍ରିୟା, ନିଜ ମନର ଚିନ୍ତାଧାରାରୁ ମୁକ୍ତ ରହିଥିବ। ଯେମିତି ଶିକ୍ଷକମାନେ, ଏ ଇଏ ମୋ ସାଙ୍ଗର ପୁଅ, ସେ ମୋ ଝିଆରୀ, ଏଇଟି କଲେ ତ ଗଲା। ତେଣୁକରି ସେମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ ପଡ଼ିବ। ଇଏ ଗୋଟେ ପ୍ରକାର। ଆଉ ଏଇଟା ସାଧାରଣ କଥା ମଧ୍ୟ, ସାଧାରଣ କଥାରେ ମଧ୍ୟ ଯାବତୀୟ ପ୍ରତିକ୍ରିୟାରୁ ଆମର ମନ ମୁକ୍ତ ରହିଥିବା ଦରକାର, ଆମର ଇନ୍ଦ୍ରିୟମାନେ ମୁକ୍ତ ରହିଥିବା ଦରକାର। କୌଣସି ବସ୍ତୁକୁ ଦେଖିବା ବା ବିଚାର କରିବା ସମୟରେ ନିଜର କିଛି ଅନୁଭବକୁ ନ ମିଶେଇ ଦେଖିପାରିବା ହେଉଛି ସମୁଚିତ ବିଚାର। ଆଉ ଗୋଟିଏ କଥା ହେଲା, ପରିଣାମ ବିଷୟରେ ଆମ ଭିତରେ ଯେଉଁ ବ୍ୟସ୍ତତା ବା ଦୁଶ୍ଚିନ୍ତା ରହିଛି, ସେଇଠି ମଧ୍ୟ ଆମର ବିଚାରକୁ ବିକୃତ ଆଉ ବିଭ୍ରାନ୍ତ କରିଦେଇପାରେ। କେମିତି? ଯେମିତି ପୁଅଟି କୁଆଡ଼େ ଯାଇଛି, ଆସିବାକୁ ଟିକେ ଲେଟ୍ ହେଲା, ତାହେଲେ ଆମେ ଆମ ମନ ବିଭ୍ରାନ୍ତ ହେଇପଡ଼େ, ଇଆଡ଼ୁ ସିଆଡ଼ୁ ସବୁ ଭାବନାକୁ ଆଣିକି ନିଜ ଭିତରକୁ ପଶାଏ। ଏସବୁରୁ ଆମକୁ ଉପରକୁ ଉଠିବାକୁ ପଡ଼ିବ। ଏସବୁ ଭିତରେ ଆମକୁ ଯଦି ମନକୁ ଆମେ ସମ୍ପୂର୍ଣ୍ଣ ଗତିଶୀଳତା ଠାରୁ ନିଜକୁ କଣ୍ଟ୍ରୋଲ କରିପାରିଲେ ତାହେଲେ ଭଲ ହେବ। ଆଉ ତାପରେ ଗଲା, ତାପରେ ଆମର ନୈତିକ ଧାରଣା, ଆମର ଯେଉଁ ନୀତି ଅଛି, ଏମିତି କରିବା, ସେମିତି କରିବା, ଏଇଟା କଲେ ସେୟା ହେବ, ସେୟା କର, ସେସବୁ ଧାରଣାକୁ ମଧ୍ୟ ଆମର ଯେଉଁ ସମୁଚିତ ବିଚାରକୁ ଓଲଟ ପାଲଟ କରିଦିଏ। ଆମର ଯେତେ ଆକର୍ଷଣ ବିକର୍ଷଣ, ତାଠାରୁ ମଧ୍ୟ ନିଜକୁ ଦୂରେଇ ରଖିବା ନିହାତି ଦରକାର। ଆମକୁ ଆକୃଷ୍ଟ କରୁଥିବା, ବିକୃଷ୍ଟ କରି ପକାଇବା ପରି ବସ୍ତୁ ଗୁଡ଼ିକ ଯେ ପର୍ଯ୍ୟନ୍ତ ବିଦ୍ୟମାନ ଥିବେ, ସେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ମୋଟେ ସମ୍ଭବ ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସମୁଚିତ ଅର୍ଥାତ୍ ସବୁଠାରୁ ଉଚିତ ବିଚାର କରିପାରିବାକୁ ହେଲେ କୌଣସି ବାସନା ନ ରହିଥିବା ଦରକାର। ସେଇ ବାସନା ରହିତ ହୋଇ ବିଚାର କରିବାର ପ୍ରଣାଳୀଟିକୁ ଶିଖିବା ଆମର ନିହାତି ଆବଶ୍ୟକ ବା ଏକାନ୍ତ ଆବଶ୍ୟକ। ତାପରେ ମା କହୁଛନ୍ତି, ପ୍ରାୟ ସମସ୍ତଙ୍କର ପରିଣାମ ବିଷୟରେ ଗୋଟେ ଉଦ୍ବିଗ୍ନତା ରହିଥାଏ। ମୁଁ ଏ କାମଟି କଲି, କେଜାଣି କ'ଣ ହେବ, ଲାଭ ହେବ କି କ୍ଷତି ହେବ ଏଥିରେ ମୋର। ତାପରେ ଭାବିବ ମୋର ଏଥିରେ ଏତିକି ଲାଭ ହେବ, ତାପରେ ମୁଁ ଆଉ ସେମିତି କରିଦେବି, ଏମିତି କରିଦେବି। ଏହିପରି ଉଚ୍ଚ ଆଶା ମଧ୍ୟ ରହି ଆମର ଥାଏ। ଆଉ କିନ୍ତୁ ଆମର ନିର୍ଦ୍ଦୋଷ ଫଳ ଲାଭ କରିବାର ଏପରି ଭାବନା ଆମେ ଗୋଟେ ମନରେ ପୋଷଣ କରିଥାଉ, ଯା ମୋର ଏତିକି ଲାଭ ହେଲେ ମୁଁ ଏହା କରିଦେବି। କିନ୍ତୁ ଜଣେ ସମୁଚିତ ବିଚାର କରୁଥିବା ବ୍ୟକ୍ତି ପାଖରେ ସେପରି କୌଣସି ଉଚ୍ଚାଶା ରହିବ ନାହିଁ, ଉଦ୍ବିଗ୍ନ ହେବ ନାହିଁ। ବ୍ୟସ୍ତତା, ଦୁଶ୍ଚିନ୍ତା, ଫଳ ଲାଭର ଆଶା ଏସବୁକୁ କିଛି ହେଲେ ନଥିବ। ସେ ଭାବିବ, ସେ କେବଳ ଭାବିବ ଯେ ଏ କାମଟି ବା ଏ କଥାଟି ମୋତେ କରିବାକୁ ଅଛି, ସେଇଥିପାଇଁ ମୁଁ କରୁଛି। ପରେ କ'ଣ ଘଟିବ ନା ବା ନ ଘଟିବ ସେ ବିଷୟରେ କିଛି ହେଲେ ଚିନ୍ତା କରିବା ମୋର କାମ ନୁହେଁ। ଏହିପରି ସେ ହେବା ଉଚିତ ବୋଲି ମା ନିଜେ କହୁଛନ୍ତି। ଏବଂ ଏଇ ସ୍ତରରେ ପହଞ୍ଚି ନଥିବା ପର୍ଯ୍ୟନ୍ତ ଆମର କାମ ଗୁଡ଼ିକ ସର୍ବଦା ମିଶ୍ରିତ ହେଇଯିବ। ତେଣୁ ପରମ ସତ୍ୟ ବିଷୟରେ ଏକ ଅତି ସ୍ପଷ୍ଟ, ମା କହୁଛନ୍ତି, ଅତି ସ୍ପଷ୍ଟ ସମ୍ମୁଖ ଦୃଷ୍ଟି ଦ୍ୱାରା ପରିଚାଳିତ ହୋଇ ନପାରିବା ପର୍ଯ୍ୟନ୍ତ ଆମର ଯାହା କର୍ତ୍ତବ୍ୟ ତାହା ହିଁ ଆମେ କରିବାକୁ ବାଧ୍ୟ। ଜଣେ ଭକ୍ତ ମାଙ୍କ ପାଖରେ ତାଙ୍କ ପିଲାମାନଙ୍କୁ ନେଇକି ଛାଡ଼ିଦେଲେ। ମା ମଧ୍ୟ ସେମାନଙ୍କୁ ଗ୍ରହଣ କଲେ। ଆଉ ତାପରେ ସେ ତାଙ୍କର ଗଲେ। କିଛି ଦିନ ପରେ ସେ ଆସିକି ଦେଖିଲେ ପିଲାମାନେ, ସେ ସେଠୁ ମାଆଙ୍କୁ ଯାଇ କହିଲେ, ମା, ପିଲାମାନେ ତ କ'ଣ କିଛି ଶିଖୁନାହାନ୍ତି। ତାପରେ ସେ ମା କହିଲେ, ସେ ପିଲାମାନେ ହେଉଛନ୍ତି ମୋର, ସେ ପିଲାମାନେ ମୋର। ସେ ମାଆଙ୍କର ଏଇ କହିବାର ଅର୍ଥ ହେଲା, ଆଉ ସେଇ ଦିନରୁ ସେ ବ୍ୟକ୍ତି ଜଣକ ଆଉ କେବେ ଅଭିଯୋଗ କରିନାହାନ୍ତି। ସେ ମା କହିଲେ ଯେ ତୁମେ ଦିବ୍ୟ ଜନନୀକୁ ତୁମ ପିଲାଙ୍କୁ ଅର୍ପଣ କରିଛ, ସେ ଦାୟିତ୍ୱ ନେଇଛନ୍ତି, ତାପରେ ତୁମେ କ'ଣ ବିଚାର କରିବ? ଆମେ ଯଦି ପରମ ସତ୍ୟକୁ ନିଜ ଭିତରେ ଉପଲବ୍ଧି କରିଥିବା, ସତ୍ୟ ବିଷୟରେ ଯଦି ଆମର ଦୃଷ୍ଟି ଥିବ, ତେବେ ଆମେ ସମୁଚିତ ବିଚାର କରିପାରିବା। ଆମେ ଏଥିରୁ ଅନୁଭବ କରିପାରିବା ଯେ ମା ହିଁ ଆମର ଜୀବନ, ମା ହିଁ ଆମର ଚେତନା, ମା ହିଁ ଆମର ଜଳ ସ୍ଥଳ, ସୃଷ୍ଟିରେ ମା, ସ୍ଥିତିରେ ମା, ପରିସ୍ଥିତିରେ ମା, ହୃଦୟରେ ମା, ଜଙ୍ଗମରେ ମା। ଏଇ ଭାବନା, ଏଇ ଚେତନା, ଏଇ ଅନୁଭବ, ଏଇ ଦୃଷ୍ଟି ଯଦି ଆମ ଭିତରେ ସର୍ବମୂଳ ହୋଇ ରହିଲା, ତାହେଲେ ଆମ ବିଚାର ସୁନିଶ୍ଚିତ ଭାବରେ ସୁବିଚାର ହେବ, ଆମ ଦୃଷ୍ଟି ସୁନିଶ୍ଚିତ ଭାବରେ ସୁଦୃଷ୍ଟି ହେବ, ଆମର କଥା ସୁନିଶ୍ଚିତ ଭାବରେ ସତ୍ୟ ହେବ, ଆମ ଚିନ୍ତାରେ ଆସିବ ସାମଞ୍ଜସ୍ୟ, ଆମକୁ ସବୁକିଛି ଦିବ୍ୟତାର ସ୍ପର୍ଶ ଦେବ। ଆଜି ଏତିକି। ନମସ୍କାର, ସୁପ୍ରଭାତ।